ଡବଲ ଇଞ୍ଜିନ୍ ସରକାରରେ ଡବଲ ଧମାକା। ମନରେଗା ଯୋଜନାରେ କାମ ନ କରି ଟଙ୍କା ନିଅ, ଧରା ପଡ଼ିଲେ ମେସିନ୍ ଲଗାଇ କାମ କର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ। ଏହି ବ୍ଲକ ଅଧୀନରେ ଥିବା ସୋମପୁର ପଞ୍ଚାୟତର ହରିପା ଗ୍ରାମରେ ଥିବା ହରିପା ପୋଦନା ଘେରି ପୋଖରୀକୁ ଖନନ କରାଯାଇ ନାହିଁ। ହେଲେ ପୂର୍ବରୁ ଥିବା ପୋଖରୀକୁ ଦେଖାଇ ମିଥ୍ୟା ମାଷ୍ଟର ରୋଲ କରାଯାଇ ଲକ୍ଷାଧିକ ଟଙ୍କା ହରିଲୁଟ୍ କରାଯାଇଥିବାର ଗ୍ରାମବାସୀ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବିଡିଓ ସେହି ଚରମ ଦୁର୍ନୀତି ଉପରେ ଦୃଢ଼ ପଦକ୍ଷେପ ନେବା ପରିବର୍ତ୍ତେ ସେହି ଚରମ ଦୁର୍ନୀତିକୁ ଦେଉଛନ୍ତି କଡ଼ା ସୁରକ୍ଷା। ଦୁର୍ନୀତିର ଚିହ୍ନକୁ ଲିଭାଇ ଦେବା ଲାଗି ବର୍ତ୍ତମାନ ମେସିନ୍ ଲଗାଇ ପୋଖରୀ ବନ୍ଧକୁ ଚଞ୍ଛା ଯାଇ ଦିଆଯାଉଛି ନୂଆର ରୂପ। ସବୁଠୁ ବଡ଼ କଥା ହେଲା, ବିଧାନସଭାରେ ବିରୋଧୀ ଦଳର ବିଧାୟକ ଶାରଦା ପ୍ରସନ୍ନ ଜେନା ପ୍ରଶ୍ନ କରି ସରକାରଙ୍କୁ ଅଡ଼ୁଆରେ ପକାଉଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀର ନିଜସ୍ୱ ବ୍ଲକରେ ଏଭଳି ଚରମ ଦୁର୍ନୀତି ହେଉଥିବା ବେଳେ ବିଧାୟକ ଶାରଦା ପ୍ରସନ୍ନ ଜେନା ନୀରବ କାହିଁକି ବୋଲି ତାହା ସାଧାରଣରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣନ୍ତୁ କ'ଣ ଥିଲା ଗ୍ରାମବାସୀଙ୍କ ଅଭିଯୋଗ।
ଆମ ଏଇ ହରିପା ଗ୍ରାମର ଆମେ ସବୁ ଗ୍ରାମବାସୀ। ଆମ ଗ୍ରାମର ଗୋଟିଏ ଆବଶ୍ୟକତା ଥିଲା ଏଇ ଜାଗାରେ ପୋଖରୀ ଗୋଟେ, କାହିଁକିନା ଶ୍ମଶାନ ଏଠି ଅଛି, ଏଠି ଶୌଚ ଲୋକମାନେ ହୁଅନ୍ତି। ଏଠି ପୋଖରୀ ଗୋଟେ ହେବ, ଘାଟ ଗୋଟେ ହେବ, ସ୍ୱପ୍ନ ଥିଲା ଗାଁର, ଯେଉଁଟାକି ମାନେ ଏଠି ସବୁ ଲୋକମାନେ ଚଳିବେ। କିନ୍ତୁ ଆମ ଗାଁର କିଛି କୁଗୋଷ୍ଠୀ ଲୋକ, ମାନେ ବ୍ୟକ୍ତି ଆମ ସରପଞ୍ଚକୁ ହାତ ବାରିଶ କରି, ସରପଞ୍ଚ, ଜିଆର୍ଏସ୍ ଆଉ ଯିଏ ରହିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଉ କିମ୍ବା ଆମର ଜେଜେଇ, ତାଙ୍କୁ ହାତ ବାରିଶ କରି ଫଲ୍ସରେ ପୁରୁଣା ପୋଖରୀ, ଗାଁର ଗୋଟେ ପୁରୁଣା ପୋଖରୀ, ଏ ପୋଖରୀକି ଧସେଇ ଦେଖେଇକିରି ଏ ପୋଖରୀରୁ ଆମ ଗାଁର ଲୋକମାନେ ମାଟି ନେଇ ବିଭିନ୍ନ ବାରି ଫାରି ସବୁ ପୋତିଥିଲେ। ଇଏ ପୋଖରୀ ଆର ବର୍ଷର ପୋଖରୀ ନୁହଁ, 2 ବର୍ଷର ପୋଖରୀ। ତା ପୋଖରୀ ଆଗରୁ ଥିଲା। ଏ ବର୍ଷ ଶୁଖେଇକିରି ତା ଉପରେ 4,65,000 ଟଙ୍କାର ବିଲ୍ କରିକି ଉଠେଇ ସାରିଲେଣି, ଯାହାର ପ୍ରମାଣ ଆମେ ବି ରଖିଛୁ। ଆଉ ସେ ପ୍ରମାଣ, ଇଏ ଗୋଟିଏ କାମ ନୁହଁ, ଏମିତିଆ ତିନି ଚାରୋଟି କାମ ହେଇଛି। ଆଉ ଇଏ ଏନ୍ଆର୍ଜିଏସ୍ ଖାଲି କେଳେଙ୍କାରୀ ନୁହଁ, ମାନେ ପଞ୍ଚାୟତ ଫଣ୍ଡରେ ବି କେଳେଙ୍କାରୀ ହେଇଛି, ଯେଉଁଠିକି ଢଳେଇ ରାସ୍ତା ଗୋଟେ ଜାଗା ହେବା କଥା ସେଠି ନ କରିବା କରୁଛନ୍ତି। ବହୁତ ପ୍ରମାଣ ଅଛି। ଆଉ ଏ ବିଷୟରେ ଆମ ଗ୍ରାମବାସୀମାନେ ମଧ୍ୟ ଆଉ କିଛି ଅଧିକ କହିବେ।
କରିଥିଲେ ନା ମେସିନ୍ ସହାୟତାରେ ହେଇଥିଲା?
ଏଠି କାମ ଟୋଟାଲ ଆଦୌ ହେଇନାହିଁ। ଇଏ ପୋଖରୀ ଆର ବର୍ଷର ପୁରୁଣା ପୋଖରୀ, ଯେଉଁଟାକି ଆମ ଗ୍ରାମବାସୀଙ୍କର କାହାର ଆବଶ୍ୟକତା ପଡ଼ୁଛି, କିଏ ମାଟି ନେଇ କାହା ବାରି ପୋତିଛି।
ଏନ୍ଆର୍ଜିଏସ୍ ଫଳକ ହେଇଛି, ସେଟା କେବେ କରାହେଇଛି?
ଏଇଟା ଏଇ ବର୍ଷ ଜଷ୍ଟ ଏଇ 15 ଦିନ ତଳେ ଆକୁ କରିକିରି ମଷ୍ଟର ରୋଲ ମାଧ୍ୟମରେ ପଇସା ଉଠେଇଛନ୍ତି। ଯେତେବେଳେ ପଇସା ଲୋକମାନଙ୍କ ସେମାନେ ଉଠେଇଲେ ଆଜ୍ଞା।
ଆକାଉଣ୍ଟ ପଇସା ଦେଇଛି? କାମ କରୁଥିଲେ?
ନାଇଁ, କେଇଠି କାମ ତ ହେଇନି ଟୋଟାଲ, ଏଇଟା ପୁରା ଫଲ୍ସ କାମ। ଏଇଟା କାମ ମେସିନ୍ ବି କରିନି, କିଛି କାମ ହେଇନି।
କାହାକୁ ଅଭିଯୁକ୍ତ କରିଛନ୍ତି?
ଏ ବିଷୟରେ ଆମେ ସରପଞ୍ଚଙ୍କୁ ପଚାରିଲୁ। ସରପଞ୍ଚ କହିଲେ ଯେ ଇଏ ଆଗରୁ ଖୋଳା ହେଇଥିଲା, ଆମେ ତାପରେ ବିଲ୍ କରୁଛୁ, ପଇସା ପାଇନଥିଲେ। ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭେଟିଲୁ, ସିଏ କହିଲେ ଯେ କ'ଣ ମୋର କରିବ କର, ଏମିତିଆ ବହୁତ କାମ ଆମେ କରିଛୁ, ଏମିତିଆ କେତେ ଟଙ୍କା ଗଲେଣି। ଆଉ ଜିଆର୍ଏସ୍ ସାଙ୍ଗେ ଯୋଗାଯୋଗ କଲୁ, ସେ ଯୋଗାଯୋଗ ମାଧ୍ୟମରେ ଆମର ଆସିଲେ ନାହିଁ, କାହିଁକିନା ସେ ନୂଆ କିଏ ପିଲା ଆସିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଯେଉଁମାନେ ଆ ଦେହରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସରପଞ୍ଚଙ୍କ ସହକାରେ ସମସ୍ତଙ୍କ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିବିଆଇ ତଦନ୍ତ ହେଉ, ଭଲ ମନ୍ଦ ଯେତେ ଯାହା ତଦନ୍ତ ଅଛି ସବୁ ହେଉ, ଆଉ ଯେଉଁମାନେ ଟଙ୍କା ନେଇଛନ୍ତି ଟଙ୍କା ଫେରସ୍ତ ଆସୁ।
Bureau report, Anjana TV.